ନିଆଁ ଲାଗି ପୋଡ଼ିଗଲା ଧାନ କଳେଇ। ଖଳାବାରିରେ ଥୁଆ ହୋଇଥିବା ଧାନ ଗଦାରେ ନିଆଁ ଲାଗି ପୋଡ଼ିଗଲା କଳେଇ। କୌଣସି ଦୁର୍ବୃତ୍ତ ଥୁଆ ହୋଇଥିବା ଧାନ ଗଦାରେ ନିଆଁ ଲଗାଇ ପୋଡ଼ି ଦେଇଛି। ଏଭଳି ଏକ ଅଭାବନୀୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ରମାବଲି ନୃସିଂହପାଟଣା ସାହିରେ। ସ୍ଥାନୀୟ ଗ୍ରାମର ଚାଷୀମାନେ ଧାନ କାଟି ଖଳାବାରିରେ ଗଦା ମାରି ରଖୁଥିବା ବେଳେ ବିଳମ୍ବିତ ରାତ୍ରିରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଚାଷୀଙ୍କର ଧାନ କଳେଇ ପୋଡ଼ି ପାଉଁଶ ହୋଇଯାଇଛି। 6 ଜଣ ଚାଷୀଙ୍କର 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧାନ କଳେଇ ପୋଡ଼ିଯାଇଛି। ନୃସିଂହପାଟଣା ଗ୍ରାମର ହେମନ୍ତ ଜେନା, ପ୍ରମୋଦ ଜେନା, ଶୈଳୀ ଜେନା, ସୁକାନ୍ତ ଜେନା, ମଙ୍ଗୁଳ ଜେନା, ସନ୍ତୋଷ ରଣସିଂହଙ୍କ 11ଟି ଧାନ କଳେଇ ଗଦା ପୋଡ଼ିଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀ ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ିରେ 9 ଜଣ କର୍ମଚାରୀ ପହଞ୍ଚି ପାଣି ମାରି ନିଆଁକୁ ଆୟତ୍ତ କରିଥିଲେ। ସରକାର ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ନିଆଁ ଲାଗିଯାଇଛି କଳେଇ ଗଦାରେ। ମୁଁ ଦେଖିଲା ବେଳକୁ ସବୁ ପୋଡ଼ିଯାଇଛି, କିଛି ନାହିଁ, ଗୋଟେ ବି କଳେଇ ନାହିଁ ଆଜ୍ଞା ମୋର। 2500, 2000, 2700 କଳେଇ ଆଣିକି ମୁଁ ଥୋଇଥିଲି। 30 କୁଇଣ୍ଟାଲ ଆସିକି 3 ଆସିକି ମୋର ଆସିକି 200 କୁଇଣ୍ଟାଲ ଧାନ ଆଜ୍ଞା ହୁଏ। 200 କୁଇଣ୍ଟାଲ ଧାନ ମୋର ହୁଏ, ଆଉ ଭାଇଙ୍କର ବି ହୁଏ 200 କୁଇଣ୍ଟାଲ। ଏମିତି ହେଇକି ଆମର ଆଜ୍ଞା ଏଠି 10 ଲକ୍ଷ ଟଙ୍କାର ଆଜ୍ଞା ପଡ଼ିଗଲା ସବୁ ଆଜ୍ଞା। କିଛି ଆଉ ନାହିଁ, ଗୋଟେ ବି ହେଲେ ନାହିଁ ଆଜ୍ଞା। ମୋ ପିଲା କ'ଣ ଖାଇବେ? ମୁଁ ବି ମାନେ ଅନାଥ ହେଲି ଆଜ୍ଞା। ବହୁତ କଷ୍ଟରେ ଚାଷ କରୁଥିଲି ଆଜ୍ଞା। ଲୋନ୍ ଫୋନ୍ ଆଣିକି, ଗ୍ରୁପ୍ ଲୋନ୍ ଆଣିକି ମାଇପିଙ୍କ ଫଣ୍ଡରୁ ଚାଷ କରିଥିଲି। ସବୁ ଆଜ୍ଞା ରହିଲା, କିଛି ଆଉ ନାହିଁ।
ସବୁ ପାଉଁଶ ହେଇଯାଇଛି।
ସବୁ ଆଜ୍ଞା ଦେଖନ୍ତୁ ଆପଣ, ଜଳି ଯାଇଛି ପୁରା।
ତାହେଲେ 7-8 ଗଦା ଖଣ୍ଡ ହେବ। ଏଠି କଳି ସେ ରଖିଥିଲେ, ଭାଗ ଚାଷ କରିଥିଲେ। ସେ ସବୁ ଜଳି ଯାଇଛି, ଆଉ ତାର କିଛି ନାହିଁ ଆଜ୍ଞା। ଗରିବ ଲୋକ, ବହୁ କଷ୍ଟରେ ସେ ଚାଷ କରିଥିଲା, ଆଉ ଲୋନ୍ ଆଣିକିରି ତାର ସବୁ ଗଦା, ଆଉ କିଛି ନାହିଁ ଆଜ୍ଞା।
କେତେ ଟଙ୍କାର ସମ୍ପତ୍ତି?
ସେ ତ ସେଇଟା ମୁଁ କଳନା କରି କହିପାରିବିନି। ସେଥିରେ ତ ଚାଷରେ ଆପଣ ଜାଣିଥିବେ ବହୁତ ପଇସା ଖର୍ଚ୍ଚ, ଆଉ ଚାଷୀ ସେଥିରୁ କିଛି ପାଇପାରୁନି। ଆଉ ସେ ମୁଁ ସେଇଟା ଅଟକଳ କରି କହିପାରିବିନି। ବହୁ ଟଙ୍କାର ଧାନ ହେଇଥିବ ବୋଲି ଆଶା କରାହେଉଛି।